ସେମିତି କିଛି ନାହିଁ, ମୁଁ ଟିକେ ବହୁତ ସୁନା ପ୍ରିୟ ତ, ସେଥିପାଇଁ ମୁଁ କହିଲି ନାଇଁ, ଆହୁରି ବି ପିନ୍ଧିଥାନ୍ତି, ମୁଁ କହିଲି ନାଇଁ ନାଇଁ ପିନ୍ଧିବିନି।
ଅପା, ଓରିଜିନାଲଟା ନା?
ନାଇଁ, ଓରିଜିନାଲ।
ଅରିଜିନାଲ ତ ଅରିଜିନାଲ।
ମୁଁ ଡୁପ୍ଲିକେଟ୍ ଲୋକଟା ନୁହଁ କି ଡୁପ୍ଲିକେଟ୍ ଜିନିଷ ୟୁଜ୍ ବି କରେନି।
ଯେ ଅପା, ଏତେ ସୁନା ଧରି ଯାଉଛନ୍ତି, ଚୋର ଫୋର ଲାଗିବେ ଭୟ?
ଚୋର କାଇଁ ଲାଗିବେ? ଚୋର ଲାଗିବେନି କେବେ। ଚୋର ବରଂ ମତେ ପଇସା ମାଗିବେ କି ସାହାଯ୍ୟ ମାଗିବେ, ଆଜ୍ଞା ଆମକୁ ଦିଅନ୍ତୁ। ସେ ଜାଣିଛନ୍ତି ରାଣୀ ପଣ୍ଡାକୁ ମାଗିଲେ ସେ ଦେଇଦେବ, ମୋ ଠାରୁ ଛଡ଼େଇକି କେହି ନେବେନି। ଏତିକି ମୋର ବିଶ୍ୱାସ ଆଉ ଆଶା ଭରସା।
ଆଚ୍ଛା, ଲିଙ୍ଗରାଜ ମହାପ୍ରଭୁଙ୍କୁ ଦେଖିକି ଆଖିରୁ ଲୁହ ଗଡ଼ିଛି ନା?
ସେଇଟା ମୁଁ କହିପାରିବିନି। ମୁଁ ଆଜି ବହୁତ କାନ୍ଦିଛି, କାରଣ ମୁଁ ଏଇଟା 3 ନମ୍ବର ଥର ଆସିଲି। ମାନେ ମୁଁ ଆସିଥିଲି, ସତ କଥା କହିବାକୁ ଗଲେ 2 ଥର ଆସିଥିଲି ଆଗରୁ ବିକ୍ରମ ପାଇଁ, 2 ଥର ଆସିଥିଲି, ଏଇଟା 3 ନମ୍ବର ଥର ଆସିଲି। ମାନେ ମୁଁ ଭାବିନଥିଲି ଯେ ଭଗବାନଙ୍କ ସାଙ୍ଗରେ ଆଜି ମୋର ଏତେ ସୁନ୍ଦର ଦର୍ଶନ ହେବ। ମୁଁ କେବେ ବି ଏତେ ସୁନ୍ଦର ଦର୍ଶନ କରିନାହିଁ କି କୋଉଦିନ ବି ଦର୍ଶନ କରିନି। 2 ଥର ଆସି ବାହାରୁ ଫେରିକି ଯାଇଛି, କିନ୍ତୁ ଦର୍ଶନ କେବେ କରିନି। ଆଜି ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ଅତି ସୁନ୍ଦର ଦର୍ଶନ କରି, ପାଣି ଲାଗି ହେଲା, କ୍ଷୀର ଟିକେ ଢାଳିଲି ପ୍ରଭୁଙ୍କ ଉପରେ, ପ୍ରଭୁଙ୍କୁ ଦର୍ଶନ କଲି, ଏତେ ଖୁସି ଲାଗିଲା, ମୋ ଆଖିରୁ ଲୁହ ଢଳିଗଲା। ଯାହା ହଉ ପ୍ରଭୁ, ମୋ ପ୍ରତି ସେଇ ଭଲ ପାଇବାଟା ଅଛି ବୋଲି ମୋତେ ତୁମ ପାଖକୁ ଟାଣି ଆଣିଲ। ତୁମେ ଭଲ ରୁହ, ସଂସାରକୁ ଭଲ ରଖ, ଦୋଷାଦୋଷ କ୍ଷମା କର, ସଦ୍ବୁଦ୍ଧି ସତ୍ମାର୍ଗ ଦେଖାଅ ଏବଂ ଓଡ଼ିଶାବାସୀଙ୍କର ମଙ୍ଗଳ କର।
ଅପା, ଏବେ ବି ଭଗବାନଙ୍କ ଉପରେ ଭରସା ଅଛି ନା ନାହିଁ, ବିଶ୍ୱାସ ଅଛି ନା ନାହିଁ?
ନିହାତି, ଭଗବାନ ନଥିଲେ ଏ ସଂସାର କେମିତି ଚାଲିବ ଆଜ୍ଞା? ଦିନ ରାତି କେମିତି ହେବ କହୁନାହାନ୍ତି?
ଏତେ ସବୁ ହେଇସାରିଲା ପରେ ବି ଭଗବାନଙ୍କ ଉପରେ ଗୋଟେ ବିଶ୍ୱାସ ହଟିଯାଏ।
ମୁଁ ତ ବହୁତ ଲୋକଙ୍କଠାରୁ ଶୁଣିଛି ଯେ ସମସ୍ତେ ମୋତେ କହିସାରିଲେଣି ଯେ ଭଗବାନ ତାର ପରୀକ୍ଷା ନିଅନ୍ତି ଯିଏ ବେଶୀ ସହିପାରେ। ବୋଧେ ମୁଁ ବେଶୀ ସହିପାରୁଛି ବୋଧେ, ସେଥିପାଇଁ ମୋତେ ଜାବଡ଼ା ଉପରେ ଜାବଡ଼ା ଦେଇ ଚାଲିଛନ୍ତି। ଦେଖାଯାଉ କ'ଣ ହେଉଛି ଭବିଷ୍ୟତ।
ଆଗରୁ ଜନ୍ମଦିନ ଆପଣଙ୍କ ପାଇଁ ଆଉ ଜଣେ ସେଲିବ୍ରେସନ କରୁଥିଲେ, ଆଜି ଆଉ ସେ କଥା?
ନା, ଆଉ ଜଣେ କିଏ ବିକ୍ରମ କରୁଥିଲା, ଆଉ କିଏ କରିବ? ସେଇ କରୁଥିଲା। ତା ପୂର୍ବରୁ ଆଉ କିଏ ସେମିତି ମୋ ପାଇଁ ମୋ ଜନ୍ମଦିନ ସେଲିବ୍ରେଟ୍ କରିନାହାନ୍ତି କେହି।
ଏବେ ଓଡ଼ିଶାବାସୀ କରୁଛନ୍ତି।
ଆଉ ସିଏ ଏମିତି ମାନେ କରିନଥିଲା କ'ଣ, ଏମିତି କରିଦେଇ ଏମିତି ମାରିଦେଇ ଗଲା ଯେ ମୁଁ ପୁରା ବ୍ଲାଙ୍କ ହେଇଯାଇଛି ବର୍ତ୍ତମାନ। ତେଣୁ ଏଇଟା ଗୋଟେ ଖୁସିର କଥା, ଦୁଃଖର ବି କଥା ଯେ ଆଜିର ଦିନରେ ସେ ମୋ ପାଖେ ନାହିଁ। ତା ନିଜ ଖୁସି ପାଇଁ, ତା ପରିବାର ଖୁସି ପାଇଁ, ତା ସାଙ୍ଗସାଥିମାନଙ୍କ ଖୁସି ପାଇଁ, ତା ସମାଜର ଖୁସି ପାଇଁ, ତା ନିଜ ଖୁସି ପାଇଁ ସେ ମୋ ଭଳି ମଣିଷକୁ ଗୋଇଠା ମାରିକି ଯାଇଛି। ଭଗବାନ ତା କଥା ବୁଝିବେ।
ରାନୀ ଦିଦି, ଆଜି ଏକା ଫିଲ୍ ହଉଛି କି ସେମିତି?
ନିହାତି ଭାବରେ ତ ଫିଲ୍ ହବ, କୋଉଠି ନା କୋଉଠି ଫିଲ୍ ହବ କେବଳ ତା ପାଇଁ। ବାକି ଆଉ ତ ମୋ ପାଖରେ ଆସ ପାର୍ଶ୍ୱରେ 33 କୋଟି ଦେବାଦେବୀ ଏବଂ 4.5 କୋଟି ଓଡ଼ିଆଙ୍କର ଭଲ ପାଇବା ଅଛି, ଆଉ କ'ଣ?
ଆମେ ବି ଅଛୁ।
ହଁ, ନିହାତି ଭାବରେ ତମେ ମିଡ଼ିଆ ବାଲା ତ ନିହାତି ରହିବ, ଆଉ ତମେ ନହେଲେ ଲଙ୍କାରେ ଧୂଆଁ ଦେବ କେମିତି?
ପ୍ରଭୁ ଲିଙ୍ଗରାଜ ଆପଣଙ୍କ ଭଲ
ଆଚ୍ଛା
ପ୍ରଭୁ ଲିଙ୍ଗରାଜ ଆପଣଙ୍କ ଭଲ ପାଇଁ ବୋଲି ଏଥିକୁ କରିଛନ୍ତି ବୋଲି ଆପଣ ଭାବୁଛନ୍ତି କି?
ହଁ, କେଜାଣି, ସେଇଟା କହିହେବନି, ସେଇଟା ଭବିଷ୍ୟତ କହିବ, ମୁଁ କହିପାରିବିନି।
ପ୍ରଭୁ ଲିଙ୍ଗରାଜ ଆପଣ ଭଲ ପାଇଁ ଏମିତି କିଛି କରୁଛନ୍ତି?
ଯେ ଅପା, ଗଲା କଥା ତ ଗଲାଣି, କଣ ମନରୁ ପାଶୋରି ହବନି, ଭୁଲି ହବନି ବିକ୍ରମକୁ?
ହେମନ୍ତ କୁଆଡ଼େ ଗଲାଣି? ହେମନ୍ତ।
ଆଉ ଯିଏ ହୃଦୟରୁ ଯଦି ଭଲ ପାଆନ୍ତି ସେମାନେ କେବେ ଭୁଲନ୍ତିନି, ଆଉ ଯେଉଁମାନେ ଟାଇମ୍ ପାସ୍ କରନ୍ତି ସେମାନେ ଜଲ୍ଦି ଭୁଲି ଯାଆନ୍ତି। ଆଉ ମୁଁ ବି କେବେ ବି ଭୁଲିବିନି, ମନେ ରହିବ, ବଟ୍ ମୁଣ୍ଡରୁ ତ ପଳେଇଛି, ହୃଦୟରେ ଯିବାକୁ ଟିକେ ଟାଇମ୍ ଲାଗିବ। ଆଉ ଟାଇମ୍ ସେଇଦିନ ଲାଗିବ ଯେବେ ମୁଁ ଓଡ଼ିଶା ଛାଡ଼ିବି। ଓଡ଼ିଶା ନ ଛାଡ଼ିବା ପର୍ଯ୍ୟନ୍ତ ସେ ଶଳା ମୋ ମୁଣ୍ଡରୁ କି ମୋ ମନରୁ କୁଆଡ଼େ ଯିବନି।
ଯେ ସାରା ଜୀବନ କଣ ଆପଣ ବାହା ହେବେନି?
ସେଇଟା କହିପାରିବିନି, ଭଗବାନଙ୍କର ଯଦି ଥିବ ବରାଦ।
ଆପଣଙ୍କର ଇଚ୍ଛା କଣ ଅଛି?
ମୋର ତ ଇଚ୍ଛା ନାହିଁ କୋଉଠି ବାହା ହେବାକୁ। ମୋର ତ ଓଡ଼ିଶାବାସୀଙ୍କ ସେବା କରିକି ଜୀବନଟା ମୋର ବିତିଯାଉ, ମୁଁ ଏତିକି ଚାହୁଁଛି।
ଯେ ରାଣୀ ପଣ୍ଡା ତାହେଲେ ମୁଖ୍ୟମନ୍ତ୍ରୀ କେବେ ହେବେ?
ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ରାଜନୀତିକୁ ମୁଁ ଘୃଣା କରେ, ରାଜନୀତି ପସନ୍ଦ କରେନି। ରାଜନୈତିକ ଲୋକମାନଙ୍କୁ ବି ମୁଁ ଘୃଣା କରେ। ସେ ଯେଉଁ ଆଗରେ ଧନ ଧନ କହି ପଛରେ ଯେଉଁ ମାରନ୍ତି ତେଲ, ସେଗୁଡ଼ାକ ଆମେ ଜାଣିଛୁ, ଓଡ଼ିଶାବାସୀ ଜାଣିଛନ୍ତି। ଓଡ଼ିଶାବାସୀ କିଛି ଜଣ ଅନ୍ଧ ଭଳି ବିଶ୍ୱାସ କରି ଭୋଟଟା ମାରିଦେଇ ଯାଉଛନ୍ତି। କ'ଣ କରିବା, ତାଙ୍କ ପାଇଁ ତ ସଂସାର ଚାଲିଛି। ମୁଁ କିନ୍ତୁ ଭୋଟ ଦେଉନି ବା, ମୁଁ ଜାଗା ମୁଣ୍ଡରେ ଦେବି।
ଆପଣ ଭୋଟ ଦେବେ ନା ଦେବେନି?
ଭୋଟ ଦେବି ଯେ ଦେବି କି ନାହିଁ ମାନେ ଭାବିନି, ଆଉ କାହାକୁ ଦେବି ବି ଜାଣିପାରୁନି। ଆରେ ୟା ସ୍ୱାମୀକି ଦେଲେ ଦେଢ଼ଶୁର ରାଗିବେ, ଦେଢ଼ଶୁର ଦେଲେ ସ୍ୱାମୀ ରାଗିବେ।
ଆପଣଙ୍କ ଧନ ଯୋଉ ଦଳରେ ଅଛନ୍ତି ସେ ଦଳକୁ ଦେବେନି?
କୋଉ ଦଳରେ ଅଛନ୍ତି?
ଆପଣଙ୍କ ଧନ।
ସିଏ ତ ଦେଖୁଛ ହାତ ହାତ ହଲେଇକି ସେ ଯାହା ହଉଛନ୍ତି ଆଉ କୁହନି। ତା ସାଙ୍ଗରେ ସିଏ ଆରଟା ଯାହା ହଉଛି ତା କଥା କୁହନି, କ'ଣ କହିବି ତାକୁ? ଦେଖିବା କାହାକୁ ଦେବା, ଗୋଟେ ଚିନ୍ତା କରି ଦେବା।
ରାନୀ ଦିଦି, ବିଜେଡି ଛାଡ଼ିକି ବିଜେଡିରେ ମିଶିଲେ ଅନୁଭବ ଭାଇ, କିନ୍ତୁ ତାଙ୍କୁ ଟିକଟ ମିଳିନି।
ଆଉ ଖାସ କରି ତ ଅନୁଭବ ମହାନ୍ତି କଥା ମୁଁ କିଛି କହିବିନି, କାରଣ ତାର ମୋର ଗୋଟେ ଚେଙ୍ଗରାଶି ବେଙ୍ଗରାଶି ହେଇଯିବ, ବାଡ଼ିଆ ପିଟା ହେଇ ହଣାକୁଟା ହେଇଯିବ। ତେଣୁ ସମସ୍ତଙ୍କର ବ୍ୟକ୍ତିଗତ ମତ କିଛି ଅଛି, ସେମାନଙ୍କର ଚିନ୍ତାଧାରା କ'ଣ ମୁଁ ଜାଣିନି। ବଟ୍ ମୋ କଥା, ପର୍ସନାଲ କଥା ପଚାରିଲେ ମୁଁ କହିବି ଯେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ରାଜନୀତି ମଇଦାନକୁ କେବେ ଓହ୍ଲେଇବି ନାହିଁ। ମୋତେ ପସନ୍ଦ ନୁହଁ ଏ ଯେଉଁ ଦେଖାବତ ବାଲା ଆଜ୍ଞା ଆଜ୍ଞା କହି ହାତ ଯୋଡ଼ି ନମସ୍କାର ପକେଇ ଭୋଟ ମାଗି ବାନ୍ତି କରି ଏଇ ଯେଉଁ ପାଲା କରିବା, ମୋ ଜାତକରେ ଲେଖା ନାହିଁ। ମୁଁ ଏଗୁଡ଼ା ପାରିବିନି, କରିବିନି କି ଏସବୁରୁ ମୁଁ ବହୁତ ଦୂରେଇ ରହେ।
ଆଜି ବାପା ମାଙ୍କ ବିଷୟରେ ଟିକେ ରାଣୀ ପଣ୍ଡାଙ୍କ ମୁହଁରୁ ଶୁଣିବା।
ବାପା ମାଆଙ୍କ କଥା କ'ଣ କହିବି? ମୋର ଯେତେବେଳେ ମୁଁ ଘର ଛାଡ଼ି ଆସିଥିଲି, ମୋ ଘର ଲୋକଙ୍କ ଠାରୁ ମୁଁ ବହୁତ ବର୍ଷ ପୁରା ଦୂରେଇ ରହିଯାଇଥିଲି। ବହୁ ବର୍ଷ ପରେ ମୁଁ ମୋ ନନାଙ୍କୁ ମୁଁ ଫେରି ପାଇଛି, ପରିବାରକୁ ଫେରି ପାଇଛି। ତେଣୁ ମୋ ପିଲାବେଳର ଫଟୋ ବି ସୋସିଆଲ ମିଡ଼ିଆରେ ଛଡ଼ା ହେଇଛି, ଆପଣମାନେ ସମସ୍ତେ ଦେଖିଥିବେ।
ପରିବାର କଥା କ'ଣ କହିବି? ଆଜି ତ ଘରକୁ ଯାଇଥିଲି, ମୋ ବୋଉ ସାଙ୍ଗେ ଦେଖା ହେଇକି ଆସିଛି। ନନାଙ୍କୁ କଣ୍ଟାକ୍ଟ କରିଥିଲି, ନନା ତମର ବ୍ରହ୍ମଚାରୀ, ଘର ଛାଡ଼ି ଚାଲି ଯାଇଛନ୍ତି, ଆସୁନାହାନ୍ତି ଘରକୁ। କଣ୍ଟାକ୍ଟ କରିଥିଲି, କିନ୍ତୁ ତାଙ୍କର କଣ୍ଟାକ୍ଟ ହେଇପାରିଲା ନାହିଁ, ସେ କୁଆଡ଼େ ଯାଇଛନ୍ତି। କିନ୍ତୁ ମୁଁ ଜାଣିଛି ମୋ ନନାଙ୍କ ଆଶୀର୍ବାଦ ମୋ ପ୍ରତି ସବୁଦିନ ରହିଛି।
ଆଚ୍ଛା, ଏଇସବୁ ଘଟଣା ପରେ ଆପଣଙ୍କର ବିକ୍ରମର ଆପଣ ଘରେ କ'ଣ ଚାହୁଁଛନ୍ତି?
ଘରେ ପୁରା ତାତିକି ପୁରା ମୋ ଉପରେ ରାଗିକି ଫାୟାର, ପୁରା ରାଗି ଫାୟାର। ସେ ମନା କରିଥିଲେ ନା ମୋତେ ଏସବୁ ଲଫଡ଼ାରେ ପଶିବାକୁ, ମୁଁ କାହା କଥା ନ ଶୁଣିକି ପଶିଥିଲି, ତେଣୁ ମୋତେ ସବୁ ଗାଳିଗୁଲଜ କରୁଛନ୍ତି। ଆଉ କ'ଣ।